ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଏକ ରେସିପି। ଆଜି ରେସିପିରେ ଆମେ ବନେଇବା ଇଟିଲି। ଇଟିଲି ପାଇଁ ମୁଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖନ୍ତୁ। ପୁର ବି ବନେଇ ଦେଇଛି। ପୁରରେ ପଡ଼ିଛି ନଡ଼ିଆ, ଛେନା, ଚିନି, ଗୁଜୁରାତି। ଭଲ ଭାବରେ ହେଇଯାଇଛି ପୁର। ଏବେ ଆମେ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ଇଟିଲି ଛାଞ୍ଚରେ ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେଲି। ଏବେ ଆମେ ଗ୍ୟାସରେ ବସେଇଦେବା। ଗ୍ୟାସ୍ ଅନ୍ କରିଦେଲି। ଏବେ ଆମେ ପାଣି ବସେଇଦେବା। ପାଣି ଗରମ ହେବା ଲାଗି ଛାଡ଼ିଦେବା। ତାପରେ କ'ଣ କରିବା ଦେଖିବା। ଏବେ ଆମେ ଭଲ ଭାବରେ ତେଲ ଲଗେଇଦେବା। ପୁରଦିଆ ଇଟିଲି ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଜି ମୋର ଇଚ୍ଛା ହେଲା ଖାଇବା ଲାଗି, ମୁଁ ତିଆରି କଲି। ଏହିପରି ଭାବରେ ଆମେ ସବୁଥିରେ ଲଗେଇଦେବା। ହେଇଗଲା। ପାଣି ଗରମ ହେଲେ ଆମେ ଆରମ୍ଭ କରିବା। ଏବେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣି ଫୁଟିଗଲା। ଏବେ ଆମେ ଆରମ୍ଭ କରିଦେବା ପିଠା କରିବା। ମୁଁ ତେଲ ଲଗେଇ ଦେଇଥିଲି। ପିଠଉ ପକେଇଲି। ପୁର ଦେଇଦେବା। ତାର ଆଉ ଟିକେ ଦେବା। ଏବେ ଆମେ ଅଧିକ ହେଇଯାଇଛି, ଟିକେ କମ୍ ଦେବା। ଏବେ ଆମେ ଘୋଡ଼େଇ ଦେବା, ହବା ପାଇଁ ଛାଡ଼ିଦେବା। ଏବେ ଦେଖିବା। ଦେଖନ୍ତୁ, ଇଟିଲି ହେଇଗଲେଣି। ହେଇଗଲା ବୋଲି କେମିତି ଜାଣିବା? ଦେଖନ୍ତୁ, ଗୋଟେ ସ୍ପୁନ୍ ମାଧ୍ୟମରେ ମୁଁ ଦେଖାଉଛି। ଯଦି ଲାଗିବ ତାହେଲେ ଚକୁଳି ହେଇନି, ଯଦି ଏଥିରେ କିଛି ନ ଲାଗିବ ତାହେଲେ ହେଇଛି। ଏବେ ସ୍ପୁନ୍ରେ ଦେଖିବା। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଟିଲି ଆମର ରେଡ଼ି ହେଇଗଲା। କେତେ ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।